ନମସ୍କାର। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାରୋଟି ଟେଷ୍ଟ ମ୍ୟାଚ୍ ସିରିଜ୍ 9 ଫେବୃଆରୀ ନାଗପୁରରୁ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ଭାରତୀୟ ଟିମ୍ ଘୋଷଣା ହୋଇସାରିଛି। ଏହି ତାଲିକାରେ ଶ୍ରେୟସ ଆୟରଙ୍କ ନାମ ସାମିଲ ରହିଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ଦିନିକିଆ ସିରିଜ୍ ପୂର୍ବରୁ ଆୟରଙ୍କ ପିଠିରେ ଆଘାତ ଲାଗିଥିବା ଯୋଗୁଁ ଟିମ୍ ଇଣ୍ଡିଆରୁ ସେ ବାଦ୍ ପଡ଼ିଥିଲେ। ତାଙ୍କୁ ନ୍ୟାସନାଲ କ୍ରିକେଟ ଏକାଡେମୀର ରିହାବରେ ରହିବାକୁ ପଡ଼ିଥିଲା। ତେବେ ଆୟର ଆଘାତ ଏବଂ ଫିଟନେସକୁ ନେଇ ଭଲ ସଂକେତ ଦେଇଛନ୍ତି। ଶ୍ରେୟସ ଆୟର ଏବଂ ଶିଖର ଧୱନ ଏକାଠି ମିଶି ଏକ ରିଲ୍ସ କରି ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯେଉଁଥିରେ ଦୁହେଁ ଜବରଦସ୍ତ ଡ୍ୟାନ୍ସ କରୁଛନ୍ତି। ଭିଡ଼ିଓରେ ଧୱନ ନିଜ ମୋବାଇଲ ଦେଖି ଦେଖି ଯାଉଥିବା ବେଳେ ଶ୍ରେୟସ ତାଙ୍କୁ ମୋବାଇଲ ଛଡ଼ାଇ ନେଉଛନ୍ତି। ଆଉ ଶ୍ରେୟସ ତାଙ୍କ ସହିତ ବେବି କମ୍ ଡାଉନ୍ ଗୀତରେ ଡ୍ୟାନ୍ସ କରି ଦେଖାଉଛନ୍ତି। ଶ୍ରେୟସଙ୍କ ସହିତ ଧୀରେ ଧୀରେ ଶିଖର ଧାୱନ ନାଚ ଆରମ୍ଭ କରିଦେଉଛନ୍ତି। ଏହି ଭିଡ଼ିଓ ସମସ୍ତଙ୍କୁ ପସନ୍ଦ ଆସୁଛି। ଆଇପିଏଲ୍ ଟିମ୍ ପଞ୍ଜାବ କିଙ୍ଗସ୍ ଏହି ଭିଡ଼ିଓକୁ ସେୟାର କରିଛି। ତେବେ ପୂର୍ବରୁ ସୋସିଆଲ ମିଡିଆରେ ଶିଖର ଧୱନ ଅନେକ ଭିଡ଼ିଓ ସେୟାର କରିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।